କୋଲକାତାର ଇଡେନ ଗାର୍ଡେନରେ ଅନୁଷ୍ଠିତ ହେଉଥିବା ମ୍ୟାଚରେ ଭାରତର ଐତିହାସିକ ବିଜୟ, ଭାରତଠାରୁ ଦକ୍ଷିଣ ଆଫ୍ରିକାର ଶୋଚନୀୟ ପରାଜୟ। ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଇଣ୍ଡିଆର ଧୂଆଁଧାର ବ୍ୟାଟିଂ ସହିତ ଦକ୍ଷିଣ ଆଫ୍ରିକା ଆଗରେ 326 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ତେବେ ଖେଳ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ନିଜର ସମସ୍ତ ୱିକେଟ୍ ହରାଇ ମାତ୍ର 83 ରନ୍ କରିବାକୁ ସଫଳ ହୋଇଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଆଜିର ମ୍ୟାଚ୍ରେ କ୍ୟାରିୟରର ଆଉ ଏକ ବଡ଼ ରେକର୍ଡ କରିପାରିଛନ୍ତି ବିରାଟ କୋହଲି। ଏକ ଦିବସୀୟ 49ତମ ଶତକ ହାସଲ କରି କ୍ରିକେଟର ଗଡ୍ ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୋଇପାରିଛନ୍ତି। ଆଜିର ମ୍ୟାଚ୍ରେ 121 ବଲ୍ରେ 101 ରନ୍ ସଂଗ୍ରହ କରି ଅପରାଜୟ ରହିଥିଲେ ବିରାଟ କୋହଲି। ସଚିନଙ୍କଠାରୁ ଦ୍ରୁତ ଗତିରେ 49ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି।